ବିଧାୟକଙ୍କ ମର୍ଦ୍ଦକୋଟ ପଂଚାୟତ ଗସ୍ତ, ତାଳଚେରଠାରେ ଭିତ୍ତିପ୍ରସ୍ତର ସ୍ଥାପନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ମର୍ଦ୍ଦକୋଟ ପଂଚାୟତ ଗସ୍ତ କରିଛନ୍ତି। ଏହି ପଞ୍ଚାୟତର କଣ୍ଟାପଡ଼ାଠାରେ ପହଞ୍ଚିବା ପରେ ଅନେକ କର୍ମୀ ଉପସ୍ଥିତ ରହି ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ପଞ୍ଚାୟତର କଣ୍ଟାପଡ଼ା, ମର୍ଦ୍ଦକୋଟ, ଚଢ଼ିଆପଡ଼ା, ଓଡ଼ନଈ ଗ୍ରାମକୁ ଗସ୍ତ କରି ଲୋକଙ୍କ ସହ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବା ସହ ବିଭିନ୍ନ ସମସ୍ୟା, ରାସ୍ତାଘାଟ, ପରିମଳ ବ୍ୟବସ୍ଥା, ଡ୍ରେନେଜ ବ୍ୟବସ୍ଥା ପ୍ରତ୍ୟେକ ସାହି ବୁଲି ଦେଖିଲେ। ବିଭିନ୍ନ ଗ୍ରାମରେ ସଭାରେ ବିଜେପି ସରକାର ଲୋକଙ୍କ ସରକାର, ତେଣୁ ଲୋକଙ୍କ ଅଭିଯୋଗକୁ ପ୍ରାଥମିକତା ଦେଇ ସମାଧାନ ପାଇଁ ଚେଷ୍ଟା କରାଯାଉଛି। ସୁଭଦ୍ରା ଯୋଜନା, ଧାନର ସହାୟକ ମୂଲ୍ୟ ବୃଦ୍ଧି, ପ୍ରବାସୀଙ୍କୁ ରାସନ କାର୍ଡ ପ୍ରଦାନ, ଆବାସ ଗୃହ ପ୍ରଦାନରେ ସ୍ୱଚ୍ଛତା ଅବଲମ୍ବନ କରି ଉପଯୁକ୍ତ ହିତାଧିକାରୀଙ୍କ ନିକଟରେ ସୁଫଳ ପହଞ୍ଚାଇବା ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି କହିବା ସହ ଟାଟା କମ୍ପାନୀ ସହିତ ପୂର୍ବ ସରକାରଙ୍କ ଚୁକ୍ତି ଓ ମନମୁଖୀ କାର୍ଯ୍ୟ ସାଧାରଣ ଜନତାଙ୍କୁ ଶୋଷଣ କରୁଛି। ଆଗାମୀ ଦିନରେ ଏହି କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଥିଲେ ବିଧାୟକ। ତାଙ୍କ ସହ ଅଙ୍ଗାରଗାଁ ମଣ୍ଡଳ ପ୍ରତିନିଧି ନାରାୟଣ ସୁମନ୍ତରାୟ, ବେଗୁନିଆପଡ଼ା ମଣ୍ଡଳ ସଭାପତି ନିରଞ୍ଜନ ପ୍ରଧାନ, ପ୍ରତିନିଧି ସୀମାଞ୍ଚଳ ମହାନ୍ତି, ପୂର୍ବତନ ସରପଞ୍ଚ ପ୍ରତିନିଧି ଦୀପ୍ତି ପ୍ରକାଶ ନାୟକ ଉପସ୍ଥିତ ଥିଲେ। ଏହାପରେ ଏହି ବ୍ଲକ ଅନ୍ତର୍ଗତ ତାଳଚେରଠାରେ ଦୁଇଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଧାୟକ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟାର ପ୍ରାଥମିକ ସମାଧାନ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ହେବାକୁ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ର ଓ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ନିର୍ମିତ କୋଠାଘରକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିରେ ମଣ୍ଡଳ ସଭାପତି ରାଜେନ୍ଦ୍ର ଭୂୟାଁ, ପ୍ରତିନିଧି ନାରାୟଣ ସୁମନ୍ତରାୟ, ସରପଞ୍ଚ ମୁକୁନ୍ଦ ମାଧବ ସ୍ୱାଇଁ, ସମିତି ସଭ୍ୟ ମାଧବ ରାଉତ, ଯୁବ ନେତା ବଣ୍ଟି ଜେନା, ପାଣୁ ସାହୁ, ଏନ୍ଏଚ୍ଆର୍ଏମ୍ କନିଷ୍ଠ ଯନ୍ତ୍ରୀ ସ୍ୱାଗତିକା ସାହୁଙ୍କ ସମେତ ଅନେକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ପ୍ରତିକୂଳ ପରିସ୍ଥିତିରେ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା ନିଶ୍ଚିତ ଭାବେ ଆମକୁ ସରକାର କରିବାରେ ଏବଂ ସେବା କରିବାର ଯେଉଁ ସୁଯୋଗ ଦେଇଛନ୍ତି, ତାକୁ ଆମେ ଯେଉଁ ଋଣ ଆକାରରେ ପାଇଛୁ, ତାକୁ ଆମେ ସୁଝିବାକୁ ଚିନ୍ତା କରୁଛୁ, ଚେଷ୍ଟା କରୁଛୁ। ଆଜି ମୁଁ ମର୍ଦ୍ଦକୋଟ ପଞ୍ଚାୟତ ଆସିଥିଲି। ଘର ଘର ବୁଲୁଛି, ଦେଖୁଛି କାହାର ରାସନ କାର୍ଡ଼ ଅଭାବ ଅସୁବିଧା ଅଛି ତ କାହାର ପକ୍କା ଘର ନାହିଁ, କଚା ଘରେ ରହୁଛି, ତା ସହିତ ଗାଁ ଦାଣ୍ଡ କାଦୁଅ ହୋଇଛି। ଏ ଯେଉଁ ଗାଁର ସମସ୍ୟା, ଏ ଯେଉଁ ମୋର ମା ଭଉଣୀମାନଙ୍କର ସମସ୍ୟା, ଏ ସମସ୍ୟାକୁ ଆମେ ଯଦି ନିଜେ ଅନୁଭବ ନ କରିବା, ତାହେଲେ କେବେ ମଧ୍ୟ ତାକୁ ଆମେ ଦୂର କରିପାରିବେ ନାହିଁ। ଏବଂ ସାଧାରଣ ଲୋକ ସହିତ ମୁଁ ଆଲୋଚନା କଲି ଏବଂ ଯେଉଁ ଲୋକର ଯାହା ସମସ୍ୟା ତାକୁ ଲିଖିତ ନେଲି। କିନ୍ତୁ ତାଳସର ପଞ୍ଚାୟତ ହେଉଛି ସହରରୁ ଦୂର ଏବଂ ଉପାନ୍ତ ଅଞ୍ଚଳରେ ଅଛି, ଯେଉଁଠିକି ସ୍ୱାସ୍ଥ୍ୟ ସେବା ପହଞ୍ଚିବା ଆବଶ୍ୟକତା ରହିଥିଲା। ତାକୁ ପାଥେୟ କରି ଓଡ଼ିଶା ସରକାର ଏଠି ଗୋଟେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଖୋଲିବାକୁ ଚିନ୍ତା କରିଥିଲେ। ଆଜି ତାର ଶୁଭ ଦିଆଗଲା ଏବଂ ଆସନ୍ତା ବର୍ଷେ ଭିତରେ ଏ କାର୍ଯ୍ୟକାରୀ ହେବ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକ କେମିତି ଚିକିତ୍ସା ହେଇପାରିବେ ଏବଂ ପ୍ରାଥମିକ ଚିକିତ୍ସା କେମିତି ପାଇପାରିବେ, ତା ପାଇଁ ସଦାସର୍ବଦା ସରକାର ପ୍ରୟାସ କରିଛନ୍ତି ଏବଂ ଆମର ମଧ୍ୟ ପ୍ରୟାସ ରହିବ ଯଥାଶୀଘ୍ର ଏଇ ଉପସ୍ୱାସ୍ଥ୍ୟ କେନ୍ଦ୍ରଟା ତୁରନ୍ତ ତିଆରି ହେଉ ଏବଂ ଲୋକମାନେ ଏହାର ସେବା ପାଆନ୍ତୁ।